ପାଦରୁ ଲିଭିନି ଅଳତାର ଗାର, ହାତରୁ ଲିଭିନି ମେହେନ୍ଦିର ରଙ୍ଗ, ହେଲେ ଦଇବ ସାଜିଲା ଦାଉ। ସ୍ତ୍ରୀ ଘର ଦୁଆର ମୁହଁରେ ଜଗି ବସିଥିଲା ସ୍ୱାମୀଙ୍କ ଫେରିବା ବାଟକୁ, ହେଲେ ସ୍ୱାମୀର ବାଟ ଉଗାଳିଲା ମୃତ୍ୟୁ। ସ୍ୱାମୀ ତ ଫେରିଲେ, ହେଲେ ଜୀବନ୍ତ ନୁହଁ, ଫେରିଲା ମୃତଦେହ। କାରଣ ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଭରିଦେଇଛି ଶୋକର ଛାୟା। ସନ୍ଧ୍ୟାରେ ସ୍ୱାମୀ ଘରକୁ ଫେରିଥାନ୍ତେ, ଆଉ ଦିନ ତମାମର ପରିଶ୍ରମକୁ, ସ୍ତ୍ରୀର ହସ ହସ ମୁହଁକୁ ଚାହିଁ ସବୁ ଭୁଲି ଯାଇଥାନ୍ତେ। ଆଉ ବୈବାହିକ ଜୀବନକୁ ନେଇ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାର ସୁନେଲି ସ୍ୱପ୍ନରେ ପୁଣି ହଜି ଯାଇଥାନ୍ତେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସେ ସବୁ କିଛି ବି ପୂରଣ ହେଲା ନାହିଁ। ଏପରି ଦୁଃଖଦ ଘଟଣା ଘଟିଛି କପ୍ତିପଦା ଥାନା ସମ୍ମୁଖରେ। ସ୍ଥାନୀୟ ଥାନା ମାଙ୍କଡ଼ପଡ଼ା ପଞ୍ଚାୟତର ଟାଙ୍ଗିରିଆ ଗ୍ରାମର ଜଗନ୍ନାଥ ପାଣିଗ୍ରାହୀ ଏକ ମାସ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଜୟଶ୍ରୀ ମହାପାତ୍ରଙ୍କୁ ବିବାହ କରିଥିଲେ। ବିବାହର ଏକ ମାସ ନ ପୂରୁଣୁ ଚାଲିଗଲା ସ୍ୱାମୀଙ୍କ ଜୀବନ। ଦୈନନ୍ଦିନ ଭଳି ଆଜି ମଧ୍ୟ ସ୍ୱାମୀ ଜଗନ୍ନାଥ କାମରେ ବାହାରି ଆସିଥିଲେ କପ୍ତିପଦା ବଜାରକୁ। କପ୍ତିପଦା ବଜାରରେ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ମୃତ୍ୟୁ ସାଜିଲା ଆଖି ସାମ୍ନାରେ। ଆଖି ସାମ୍ନାରେ ଧକ୍କା ହେଲା କଲେଜ ବସ୍। କପ୍ତିପଦାରୁ କାମ ସାରି ଜଗନ୍ନାଥ ଫେରୁଥିବା ବେଳେ ଥାନା ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏକ କଲେଜ ବସ୍ ଜଗନ୍ନାଥଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଯେଉଁଥିରେ ସେ ଗୁରୁତର ହୋଇ ରାସ୍ତାରେ ପଡ଼ି ରହିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସା ବେଳେ ତାଙ୍କର ଘଟିଲା ମୃତ୍ୟୁ। ଯେଉଁ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଣେ ସ୍ତ୍ରୀ ଆଖିର ଲୁହ ବୋଲ ମାନୁନାହିଁ କି ବାପା ବିଶ୍ୱନାଥ ନିଜକୁ ସମ୍ଭାଳି ପାରୁନାହାନ୍ତି। ଚାରିଆଡ଼େ କେବଳ ଶୂନ୍ୟତା ଆଉ ଶୂନ୍ୟତା। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।